ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 4 ଅକ୍ଟୋବର 2025। ଆଜି ମୁଁ ନେଇ ଆସିଛି ଦେଶ ବିଦେଶର 15ଟି ଗୁରୁତ୍ୱପୂର୍ଣ୍ଣ ଖବର। ଦୟାକରି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ରଖନ୍ତୁ। 2 ବର୍ଷରୁ କମ୍ ପିଲାମାନଙ୍କୁ କଫ୍ ସିରପ୍ ମନା। ନୂଆଦିଲ୍ଲୀ, 2 ବର୍ଷରୁ କମ୍ ବୟସର ପିଲାମାନଙ୍କୁ କଫ୍ ସିରପ୍ ନ ଦେବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି। ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ବିଷାକ୍ତ କଫ୍ ସିରପ୍ ଖାଇ 11 ଶିଶୁଙ୍କର ମୃତ୍ୟୁ ଘଟଣା ପରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ରାଜ୍ୟମାନଙ୍କୁ ଏଭଳି ଆଡଭାଇଜରି ଜାରି କରାଯାଇଛି। ଫିଲିପାଇନ୍ସରେ ଭୂକମ୍ପ, 72 ମୃତ। ଫିଲିପାଇନ୍ସର ସେବୁ ପ୍ରଦେଶରେ ବଡ଼ ଧରଣର ଭୂକମ୍ପ ଘଟିଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.9। ଏହାର କେନ୍ଦ୍ରସ୍ଥଳ ବୋଗୋ ସହର ଥିଲା। ଏଥିରେ 72 ଜଣଙ୍କର ମୃତ୍ୟୁ ଘଟିଥିଲା ବେଳେ ପ୍ରାୟ 300 ଜଣଙ୍କର ଆହତ ହୋଇଛନ୍ତି। କିଛି ଲୋକ ନିଖୋଜ ଅଛନ୍ତି। 20,000ରୁ ଅଧିକ ଲୋକ ଗୃହଶୂନ୍ୟ ହୋଇପଡ଼ିଛନ୍ତି। 600ରୁ ଅଧିକ ଘର ଭାଙ୍ଗିଛି। ରାସ୍ତାଘାଟ ଏବଂ ବ୍ରିଜ୍ ନଷ୍ଟ ହୋଇଯାଇଛି। ଭୂକମ୍ପ ପରେ ଶତାଧିକ ଝଟକା ମଧ୍ୟ ଲାଗି ରହିଛି। ଫଳରେ ଲୋକମାନେ ବାହାରେ ଖୋଲା ଆକାଶରେ କିମ୍ବା ତମ୍ବୁ ତଳେ ରାତ୍ରିଯାପନ କରିଛନ୍ତି। ଅନେକ ଘରରେ ଫାଟ ହେବା ସହ କିଛି ଅଂଶ ଭୁଶୁଡ଼ି ପଡ଼ିଛି। ଏଭଳି ସ୍ଥଳେ ଲୋକମାନେ ସେଠାରେ ରହିବାକୁ ନିରାପଦ ମଣୁନାହାନ୍ତି। ଆରବ ସାଗରରେ ଆସୁଛି ବାତ୍ୟା ଶକ୍ତି। ଉତ୍ତର ଆରବ ସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ଅଧିକ ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ ଶକ୍ତିର ରୂପ ନେବାକୁ ଯାଉଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆଜି ଏଭଳି ପୂର୍ବାନୁମାନ କରାଯାଇଛି। ଆଇଏମଡି କହିଛି କି ବର୍ତ୍ତମାନ ଏହି ଗଭୀର ଅବପାତ ସକାଳ 8:30ରେ ଦ୍ୱାରକାଠାରୁ 240 କିଲୋମିଟର ପଶ୍ଚିମ ଏବଂ ଦକ୍ଷିଣ ପଶ୍ଚିମ ଏବଂ ପୋରବନ୍ଦରଠାରୁ 270 କିଲୋମିଟର ପଶ୍ଚିମ ଦିଗରେ କେନ୍ଦ୍ରୀଭୂତ ଥିଲା। ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଏହାର ପଶ୍ଚିମ ଏବଂ ଦକ୍ଷିଣ ପଶ୍ଚିମ ଦିଗକୁ ଗତି କରୁଛି। ଆଗାମୀ 24 ଘଣ୍ଟାରେ ଏହାର ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବ। ଗୁଜୁରାଟ ଏବଂ ମହାରାଷ୍ଟ୍ର ଉପକୂଳରେ ବର୍ଷା ସହ ପବନ ବହିବ। ଅକ୍ଟୋବର 4 ତାରିଖରୁ ପବନର ବେଗ ଘଣ୍ଟା ପ୍ରତି 65ରୁ 75 କିଲୋମିଟର ରହିବ ଏବଂ ଅପରାହ୍ନ 5:30 ବେଳକୁ ଏହାର ବେଗ 100ରୁ 110 କିଲୋମିଟର ହେବ। ପୁଲିସ ଏସ୍ଆଇ ପରୀକ୍ଷା ଜାଲିଆତି ଷଡ଼ଯନ୍ତ୍ର ପଛରେ ବଡ଼ ମୁଣ୍ଡ। ରାଜ୍ୟ ସାରା ନେଟୱାର୍କ ଅଛନ୍ତି ମାଳମାଳ ଦଲାଲ। 114 ପରୀକ୍ଷାର୍ଥୀ ଓ 3 ଦଲାଲ ଜେଲ୍ ଗଲେ। ପୂର୍ବତନ ଜେଲ୍ ଡିଆଇଜି ପୁଅ ପୁତୁରା ଗିରଫ। ବ୍ଲକ ଅଧ୍ୟକ୍ଷ, କାଉନସିଲରଙ୍କ ସହ ନେତାଙ୍କ ପୁଅ ବି। ସିଲିକନ୍ ଟେକ୍ଲାବ୍ ଅଫିସିଆଲ ନିର୍ଦ୍ଦେଶକଙ୍କୁ ଜେରା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ କ୍ରାଇମବ୍ରାଞ୍ଚ ଚଢ଼ଉ। 5ଟି ସ୍ଥାନରୁ କାଗଜପତ୍ର, ଲାପଟପ୍ ଜବତ। ବ୍ରହ୍ମପୁର, ପୁଲିସ ଏସ୍ଆଇ ପରୀକ୍ଷା ଜାଲିଆତି ନେଟୱାର୍କ ରାଜ୍ୟସାରା ବ୍ୟାପିଛି। ପଛରେ ଅଛି ବଡ଼ ରାକେଟ୍। ସବୁ ଷଡ଼ଯନ୍ତ୍ର ପରିଚାଳିତ ହେଉଥିଲା କିଛି ବଡ଼ମୁଣ୍ଡଙ୍କ ଦ୍ୱାରା। ଏହାକୁ ଏବେ ଖୋଲୁଛି କ୍ରାଇମବ୍ରାଞ୍ଚ। ଗିରଫ ହୋଇଥିବା ପରୀକ୍ଷାର୍ଥୀ ଏବଂ ଦଲାଲଙ୍କ ଘର 18 ଜିଲ୍ଲାରେ ରହିଛି। ଏହାର ଅର୍ଥ ସମସ୍ତ ଜିଲ୍ଲାରେ ଏହି ନେଟୱାର୍କ ଦଲାଲ ସକ୍ରିୟ ରହିଛନ୍ତି। ଏବେ ଗିରଫ ହୋଇଛନ୍ତି ମାତ୍ର 3 ଦଲାଲ। ଅନ୍ୟମାନଙ୍କୁ ଠାବ କରିବାକୁ କ୍ରାଇମବ୍ରାଞ୍ଚ ସବୁ ଜିଲ୍ଲାକୁ ଟାର୍ଗେଟ କରିଛି। ଅପରପକ୍ଷରେ ଦଲାଲ ଏବଂ ପରୀକ୍ଷାର୍ଥୀଙ୍କ ଭିତରେ କିଛି କୋଚିଂ ସେଣ୍ଟର ମଧ୍ୟସ୍ଥି ଭୂମିକା ନେଇଥିବା ପୁଲିସ ଅନୁମାନ କରୁଛି। ସେଲ୍ କାଟି ପାଚେରୀ ଡେଇଁ ଦୁଇ କଏଦୀ ଚମ୍ପଟ। ଚୌଦ୍ୱାର ଜେଲରେ ଚାଲିଥିଲା ଭୋଜିଭାତ। ଦୁହେଁ ପାଣିକୋଇଲି ଜୁଏଲର୍ସ ସପ୍ ଲୁଟ୍ ଏବଂ ଡବଲ ମର୍ଡରର ଅଭିଯୁକ୍ତ। ରାଜ୍ୟର ହାଇ ସିକ୍ୟୁରିଟି ଜେଲ୍ କୁହାଯାଉଥିବା ଚୌଦ୍ୱାର ମଣ୍ଡଳ କାରାଗାରର ସୁରକ୍ଷା ବ୍ୟବସ୍ଥାକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଅପରାଧୀ। ଜେଲ୍ ଭିତରେ ଦୁଇଟି ସେଲ୍ ଗ୍ରିଲ୍ କାଟି ଦୁଇଟି ବଡ଼ ବଡ଼ ପାଚେରୀ ଡେଇଁ ଦୁଇ ଜଣ ଦୁର୍ଦ୍ଦାନ୍ତ ବିଚାରାଧୀନ ବନ୍ଦୀ ଚମ୍ପଟ ମାରିଛନ୍ତି। ଜେଲ୍ କର୍ତ୍ତୃପକ୍ଷଙ୍କ ଆଖିରେ ଧୂଳି ଦେଇ ଖସି ପଳାଇଥିବା ଅଭିଯୁକ୍ତ ଦୁହେଁ ଯାଜପୁର ପାଣିକୋଇଲି ପଣ୍ଡା ଜୁଏଲାର୍ସ ଲୁଟ୍ ଡବଲ ମର୍ଡର ଘଟଣାରେ ଗିରଫ ହୋଇଥିଲେ। ଏ ଅଘଟଣ ପରେ ଖୋଦ୍ ଜେଲ୍ ଡିଜି ଚୌଦ୍ୱାର ଜେଲ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ ସହ ତନାଘନା କରିଛନ୍ତି। 9 ତାରିଖରେ ପୁଣି ଏକ ଲଘୁଚାପ, ଦୁର୍ବଳ ହେଲା ଗଭୀର ଅବପାତ, ଆଜିଠୁ କମିବ ବର୍ଷା। ଆସନ୍ତା 9 ତାରିଖ ବେଳକୁ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇପାରେ ବୋଲି ବିଭିନ୍ନ ମଡେଲ ପୂର୍ବାନୁମାନ କରିଛନ୍ତି। ଆଇଏମଡି କହୁଛି, 5 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ଉତ୍ତର ଉତ୍ତର-ପଶ୍ଚିମ ମୁହାଁ ହୋଇ ଉତ୍ତର ବଙ୍ଗୋପସାଗର ଆଡ଼କୁ ମୁହାଁଇବ। 9 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏନସିଇପି ମଡେଲ ମଧ୍ୟ ଏହି ଆକଳନ ଦୋହରାଇଛି। ଆରବ ସାଗରରେ ସୃଷ୍ଟି ହେଲା ବାତ୍ୟା ଶକ୍ତି। ଓଡ଼ିଶା ଉପରେ ପ୍ରଭାବ ପଡ଼ିବନି। ଦକ୍ଷିଣ ଓଡ଼ିଶାରେ ଭୀଷଣ ବର୍ଷା। ବିପଦ ସଙ୍କେତ ଟପିଲା ଋଷିକୁଲ୍ୟା ବଂଶଧାରା। ବନ୍ୟା ଆଶଙ୍କା ନାହିଁ, ଜଳସମ୍ପଦ ବିଭାଗ। ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ପୂର୍ବ ଏବଂ ଉତ୍ତର-ପୂର୍ବ ଭାରତର 9 ତାରିଖରୁ ବିସ୍ତୃତ ଅଞ୍ଚଳରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ନିଜ ବିସ୍ତାରିତ ଆକଳନରେ ଦର୍ଶାଇଛି। ଆସନ୍ତା 9ରୁ 15 ତାରିଖ ଯାଏଁ ପୂର୍ବ ଭାରତରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ ବୋଲି ଏଥିରେ ଆକଳନ କରାଯାଇଛି। ଗଜପତି ଜିଲ୍ଲାରେ 139 ଭୂସ୍ଖଳନ ପ୍ରବଣ ସ୍ଥାନ। ରାଜ୍ୟରେ ଗଜପତି ଜିଲ୍ଲାକୁ ଭୂସ୍ଖଳନ ପ୍ରବଣ ଜିଲ୍ଲା ଭାବେ ଚିହ୍ନଟ କରାଯାଇଛି। ଏଠାରେ 139ଟି ଭୂସ୍ଖଳନ ପ୍ରବଣ ସ୍ଥାନ ରହିଛି। 2018ରେ ଜିଲ୍ଲାର ଗଙ୍ଗାବାଡ଼ଠାରେ ଏକ ବଡ଼ ଧରଣର ଭୂସ୍ଖଳନ ହୋଇଥିଲା, ଯେଉଁଥିରେ 48 ଜଣ ଲୋକ ପ୍ରାଣ ହରାଇଥିଲେ। ଅନେକ ଭୟଭୀତ ଗାଁ ଙ୍କ ଅନ୍ୟତ୍ର ବିସ୍ଥାପିତ କରାଯାଇଥିଲା। ଏହି ଘଟଣା ପରେ ଅଞ୍ଚଳରେ ପ୍ରଶାସନ ପକ୍ଷରୁ 139ଟି ଭୂସ୍ଖଳନ ପ୍ରବଣ ସ୍ଥାନ ଚିହ୍ନଟ କରାଯାଇଥିଲା। ଓଡ଼ିଶାରେ ଖୋଲିବ 6 ନୂଆ କେନ୍ଦ୍ରୀୟ ବିଦ୍ୟାଳୟ। ଭୁବନେଶ୍ୱର, ଦେଶରେ ଆଉ 57ଟି ନୂଆ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ ବୈଠକରେ ଏଥିଲାଗି ଅନୁମୋଦନ ମିଳିଛି। ଏହି 57 ମଧ୍ୟରେ ଓଡ଼ିଶାରେ 6 ନୂତନ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବ। ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। ଦେଶରେ ନୂଆ 57ଟି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟକୁ କ୍ୟାବିନେଟ ମଞ୍ଜୁରୀ। ପ୍ରଥମ ଥର ପାଇଁ ବାଲ ବାଟିକା ସହ ଖୋଲିବାକୁ ଅନୁମୋଦନ। ପ୍ରଧାନମନ୍ତ୍ରୀ ଧନଧାନ୍ୟ ଯୋଜନାରେ ଓଡ଼ିଶାର 4 ଜିଲ୍ଲା। ପ୍ରଧାନମନ୍ତ୍ରୀ ଧନଧାନ୍ୟ ଯୋଜନା ଅଧୀନରେ ଓଡ଼ିଶାର 4 ଜିଲ୍ଲାକୁ ସାମିଲ କରାଯାଇଛି। ଆମ ରାଜ୍ୟର ନୂଆପଡ଼ା, ମାଲକାନଗିରି, କନ୍ଧମାଳ ଏବଂ ସୁନ୍ଦରଗଡ଼ ଜିଲ୍ଲାକୁ କେନ୍ଦ୍ର ସରକାର ଅନ୍ତର୍ଭୁକ୍ତ କରିଥିବାରୁ କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। କେନ୍ଦ୍ରୀୟ ଟିକସ ପାଣ୍ଠିରୁ ଓଡ଼ିଶାକୁ 4601 କୋଟିର ଅଗ୍ରୀମ। ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ରୀୟ ଟିକସ ପାଣ୍ଠିରୁ ଓଡ଼ିଶାର ଅଂଶ ବାବଦକୁ କେନ୍ଦ୍ର ସରକାର ଅଗ୍ରୀମ କିସ୍ତି ଭାବେ 4601 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନିଜ ଏକ୍ସ ହ୍ୟାଣ୍ଡେଲରେ ଉଲ୍ଲେଖ କରିଛନ୍ତି ଯେ, ଏହି ସମୟୋପଯୋଗୀ ସହାୟତା କେନ୍ଦ୍ର ରାଜ୍ୟ ସହଯୋଗର ଶକ୍ତିକୁ ସୁଦୃଢ଼ କରୁଛି। ଉତ୍ସବ ଋତୁରେ ରାଜ୍ୟରେ ବିକାଶ ଏବଂ କଲ୍ୟାଣକାରୀ ପଦକ୍ଷେପଗୁଡ଼ିକୁ ତ୍ୱରାନ୍ୱିତ କରିବାର କ୍ଷମତାକୁ ଏହି ପାଣ୍ଠି ବଡ଼ ସହଯୋଗ କରିବ। ଓଡ଼ିଶା ସରକାର ଏହି ଅର୍ଥକୁ ଦକ୍ଷତା ଏବଂ ସ୍ୱଚ୍ଛତାର ସହ ବ୍ୟବହାର କରିବା ପାଇଁ ସଂକଳ୍ପବଦ୍ଧ। ଏହା ରାଜ୍ୟର ଲୋକମାନଙ୍କୁ ଉପକୃତ କରିବା ସହ ଦେଶର ପ୍ରଗତିରେ ଯୋଗଦାନ ଦେବ ବୋଲି ମୋହନ ଦର୍ଶାଇଛନ୍ତି। ଆଧାର ଅପଡେଟ୍ 25 ଟଙ୍କା ଯାଏଁ ମହଙ୍ଗା। ନୂଆଦିଲ୍ଲୀ, Unique Identification Authority of India Aadhaar update କରାଇବା ଦେୟକୁ 25 ଟଙ୍କା ଯାଏଁ ବଢ଼ାଇ ଦେଇଛି। ନୂଆ ଦର ଅକ୍ଟୋବର 1ରୁ ଲାଗୁ ହୋଇଛି। ଏହା 2028 ସେପ୍ଟେମ୍ବର 30 ଯାଏଁ ଜାରି ରହିବ। ଏହାପରେ ପୁଣି ଥରେ ଦେୟ ସମୀକ୍ଷା ହେବ ଏବଂ 2028 ଅକ୍ଟୋବର 1ରୁ 2031 ସେପ୍ଟେମ୍ବର 30 ଅବଧି ଲାଗି ଦେୟ ଲାଗୁ ନିଷ୍ପତ୍ତି ନିଆଯିବ।
ଡାଲି ଆତ୍ମନିର୍ଭରତା ମିଶନକୁ ମଞ୍ଜୁରୀ, 5 ବର୍ଷରେ ବିନିଯୋଗ ହେବ 11,000 କୋଟି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୁଧବାର ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ ବୈଠକରେ ଡିଏ ବୃଦ୍ଧି ସମେତ ସାତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ଅନୁମୋଦନ ମିଳିଛି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କ୍ୟାବିନେଟ ବୈଠକରେ ପରେ ସୂଚନା ଦେଇଛନ୍ତି। ଡାଲି କ୍ଷେତ୍ରରେ ଦେଶକୁ ଆତ୍ମନିର୍ଭର କରିବା ଲାଗି ଯୋଜନା ଗ୍ରହଣ କରିବେ ସରକାର। ଏହି ଯୋଜନାରେ ଖର୍ଚ୍ଚ ହେବ 11,440 କୋଟି। ନବରାତ୍ରି ବିକ୍ରି 10 ବର୍ଷର ରେକର୍ଡ ଭାଙ୍ଗିଲା, ଜିଏସଟି ହ୍ରାସ ଯୋଗୁଁ ବଜାରରେ ଉତ୍ସାହ। ବଜାରକୁ ଚଳଚଞ୍ଚଳ କରିବା ଲାଗି କେନ୍ଦ୍ର ସରକାର ସାମଗ୍ରୀ ଏବଂ ସେବା ଟିକସରେ ସଂସ୍କାର ଗ୍ରହଣ କରିଥିଲେ। ଏଥିଯୋଗୁଁ ନବରାତ୍ରିରେ ବଜାରରେ ଭରପୂର ଉତ୍ସାହ ପରିଲକ୍ଷିତ ହୋଇଛି। ବିକ୍ରି 10 ବର୍ଷର ରେକର୍ଡ ଭାଙ୍ଗିଥିବା ସୂଚନା ମିଳିଛି। ଜିଏସଟି କମିବା ଯୋଗୁଁ ବିଭିନ୍ନ ସାମଗ୍ରୀର ଦରଦାମ କମିଛି। ଏହାଦ୍ୱାରା ଖାଉଟିଙ୍କ ମନୋବଳ ବଢ଼ିଛି। ପରିବାରଗୁଡ଼ିକ ବଡ଼ ଗାଡ଼ି କିଣିବାକୁ ଆଗଭର ହେଉଛନ୍ତି। ଗୃହ ଉପକରଣ ହେଉ କି ଜୀବନଶୈଳୀ ଉତ୍ପାଦ, ସବୁ କ୍ଷେତ୍ରରେ ବଜାରରେ ବିକ୍ରି ଆଖିଦୃଶିଆ ରହିଛି। ଅନଲାଇନ ଜବ୍ ଆଳ, 4.12 ଲକ୍ଷ ଠକେଇ। ବ୍ରହ୍ମପୁର, ଅନଲାଇନ ଜବ୍ ଆଳରେ ଜଣେ ମହିଳାଙ୍କଠାରୁ 4,12,000 ଟଙ୍କା ଠକେଇ ଶିକାର ହୋଇଥିବା ନେଇ ବ୍ରହ୍ମପୁର ସାଇବର ଏବଂ ଅର୍ଥନୈତିକ ଅପରାଧ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପ୍ରକାରେ, ଗୋସାଇଁନୂଆଗାଁ ଅଞ୍ଚଳର ଜଣେ ମହିଳାଙ୍କୁ ଟେଲିଗ୍ରାମ ଆପରେ ଏକ ମେସେଜ ଆସିଥିଲା। ଏଥିରେ ଅନଲାଇନ ଜବ୍ ପାଇଁ ଭଲ ଦରମା ପ୍ରଦାନ କରାଯାଉଥିବା ଉଲ୍ଲେଖ ଥିଲା। ମହିଳା ପ୍ରଲୋଭନରେ ଆସି ଉକ୍ତ ନମ୍ବରରେ ଯୋଗାଯୋଗ କରିଥିଲେ। ପ୍ରଥମେ କିଛି ଟାସ୍କ ପୂରଣ କରିବାକୁ ଟଙ୍କା ପାଇଥିଲେ। ଏହାପରେ ଅଧିକ ଟାସ୍କ ପାଇବା ପାଇଁ ଟଙ୍କା ନିବେଶ କରିବାକୁ ପଡ଼ିବ ବୋଲି ମେସେଜ ଆସିଥିଲା। ସେହି ଆଧାରରେ ମହିଳା 4,12,254 ସେହି ଆଧାରରେ ମହିଳା 4,12,294 ଟଙ୍କା ନିବେଶ କରିଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କୁ କୌଣସି ଟାସ୍କ ମିଳୁନାହିଁ। ଏପରିକି ମେସେଜ ଆସିଥିବା ନମ୍ବରକୁ ଯୋଗାଯୋଗ କଲେ କୌଣସି ବି ଉତ୍ତର ନାହିଁ। ଫଳରେ ସେ ଠକେଇ ଶିକାର ହୋଇଥିବା ସନ୍ଦେହ କରି ସାଇବର ଥାନାରେ ଅଭିଯୋଗ କରିଛନ୍ତି। ନିଯୁକ୍ତି ପରୀକ୍ଷା ବିଭ୍ରାଟ, ଆଶାୟୀ ହତୋତ୍ସାହିତ। ଭୁବନେଶ୍ୱର, ନିଯୁକ୍ତି ପରୀକ୍ଷା ପରିଚାଳନା ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ନିଯୁକ୍ତି ଆଶାୟୀ। କେତେବେଳେ ପରୀକ୍ଷା ବିଭ୍ରାଟ ତ ଆଉ କେତେବେଳେ ପ୍ରଶ୍ନପତ୍ର ଲିକ୍। ଆଉ କେତେବେଳେ ସବୁ ପ୍ରସ୍ତୁତି ସରିବା ବେଳକୁ ଠିକ୍ ସମୟ ଆଗରୁ ପରୀକ୍ଷା ବାତିଲ। ପୁଣି ବାରମ୍ବାର ପରୀକ୍ଷା ଘୁଞ୍ଚୁଛି। ଆର୍ଆଇ, ଅମିନ, ପରିସଂଖ୍ୟାନ ସହାୟିକା, ଓଟିଇଟି, ଏସ୍ଏସ୍ଓ, ଏସ୍ଆଇ ଭଳି ଅନେକ ପରୀକ୍ଷା କୌଣସି ନା କୌଣସି କାରଣରୁ ବାତିଲ ହେଉଛି। ବର୍ଷ ମଧ୍ୟରେ ପ୍ରାୟ 10ଟି ପରୀକ୍ଷାର ଏଭଳି ବିଭ୍ରାଟ ଘଟିଛି। ଏସବୁ ହତୋତ୍ସାହିତ ହେଉଛନ୍ତି ପରୀକ୍ଷାର୍ଥୀ। ସେମାନଙ୍କ ମନୋବଳ ଭାଙ୍ଗିଯାଉଛି ବୋଲି କହିଛନ୍ତି ଆଶାୟୀ। ଆର୍ଆଇ, ଅମିନଠାରୁ ଆରମ୍ଭ କରି ଓଟିଇଟି ସବୁଠି ବିଭ୍ରାଟ। ପରିଚାଳନା ସଂସ୍ଥାଙ୍କ ଭୁଲ ଯୋଗୁଁ ନିନ୍ଦିତ ହେଉଛନ୍ତି ସରକାର। ଆଇନକୁ ଡରୁନାହାନ୍ତି ଅଧିକାରୀ, ଦଲାଲ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।